ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ନୂତନ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ବାହାଘରକୁ ନେଇ କିଛି କଥା ହେବା, କାହିଁକି ନା ଆଜି ମୋର ବିବାହ ଆନିଭର୍ସରୀ। କିନ୍ତୁ ଏ ବର୍ଷ ବିବାହ ଆନିଭର୍ସରୀ ପାଳନ ହେଉନାହିଁ, କାରଣ ବାପାଙ୍କର ଦେହାନ୍ତ ହୋଇଯାଇଛି, ବର୍ଷେ ଯାଇନାହିଁ। ତେଣୁ ପିଲାଙ୍କ ଜନ୍ମଦିନ ବି ଗଲା, ପାଳନ ହେଲା ନାହିଁ। ତେଣୁ ଆମର ବି କାହିଁକି ବିବାହ ଆନିଭର୍ସରୀ ପାଳନ ହେବ? ସେଥିପାଇଁ ଘରମଣିଙ୍କର ମନରେ ଦୁଃଖ ଅନେକ। ଯାହା ହଉ, ସିଏ କହିଛନ୍ତି ଆଜି ଭିଡ଼ିଓରେ ବାହାରିବେନି। ଶେଷରେ ଦେଖିବା, ଟ୍ରାଏ କରିବା, ଯଦି ବାହାରିବେ ବାହାରିବେ, ନହେଲେ ନାହିଁ, ଆଉ କ'ଣ। କିନ୍ତୁ ଆଜିର ବ୍ଲଗ୍ରେ ମୋ ବାହାଘର କ'ଣ କେମିତି ହେଇଥିଲା ଆଉ କେମିତି ପ୍ରସ୍ତାବ ଗୁଡ଼ିକ ଯାଇ ଦେଖିଥିଲି, କେତେ ଝିଅ ଦେଖିଥିଲି, ସେ ବିଷୟରେ କଥା ହେବା। ଆସନ୍ତୁ ଟିକେ କଥା ହେବା, କିଛି ବାହାଘରକୁ ନେଇ ଭିଡ଼ିଓ ଗୁଡ଼ିକ ଦେଖିବା। 2014 ମସିହା ଜୁଲାଇ ମାସ 6 ତାରିଖ ଦିନ ବାହାଘର ହୋଇଥିଲା। ଘରଠାରୁ ପ୍ରାୟତଃ 6 କିଲୋମିଟର ଭିତରେ ଆଉ ପାଖାପାଖି, ଆଉ ଚାଲିକିରି ଗଲେ ମାତ୍ର ଅତି ବେଶୀରେ ଅଧଘଣ୍ଟା ଭିତରେ ଲାଗିବ। ବାହାଘର ହେବା ପୂର୍ବରୁ ପ୍ରାୟତଃ 5 ଗୋଟି ପ୍ରସ୍ତାବ 2 ବର୍ଷ ଭିତରେ ଦେଖିଥିଲି। ଭୁବନେଶ୍ୱରରେ ଚାକିରି କରେ, ଯେତେବେଳେ ଛୁଟି ହୁଏ ଆସେ ଘରକୁ। ସେ ସମୟରେ ଘର ଲୋକ କେଉଁଠି ଠିକ୍ କରିଥିବେ, ପଠେଇ ମୋତେ। ଆଉ ଘର ପାଖରେ ଜଣେ ସାଙ୍ଗ ପିଲା ହେଉ, ଦାଦା ହେଉ, ତାଙ୍କ ସାଙ୍ଗରେ ଯାଏ, ଦେଖିକିରି ଆସେ। ଆଉ କେଉଁଠି ଚଏସ୍ ହେଇନଥିଲା। ସେଦିନ ମନ ଅଛି, 2014 ମସିହା ଜୁନ୍ ମାସ ସକାଳେ ଆମ ଘର ପାଖରୁ ଜଣେ ପ୍ରଶାନ୍ତ ଭାଇନା ଅଛନ୍ତି, ସେ ଜଣେ ବ୍ୟାଙ୍କରେ ଚାକିରି କରିଛନ୍ତି। ମୋତେ କହିଲେ, ଆଉ ତୁ ଘରକୁ ଆସିଛୁ, ଯିବୁ ଆଜି ସେପଟେ, ମୁଁ ବ୍ୟାଙ୍କରେ ଅଛି, ସେପଟେ ଗୋଟେ ପ୍ରସ୍ତାବ ଦେଖିବା। ଆଉ ମୁଁ କହିଲି ହଉ ଯିବା। ଆଉ ସେଇଦିନ କ'ଣ ହେଇଛି ନା, 2ଟା ପ୍ରସ୍ତାବ ସେଇ ଗୋଟେ ଏରିଆରେ ଅଛି। ଚିତ୍ତୁତୋଳା ନଈ ଆମର ଏଠି ଘର ପାଖରୁ ପ୍ରାୟତଃ 20-25 କିଲୋମିଟର ପଡ଼ିବ। ସେ ଗର୍ଦ୍ଦପୁର ଲାଇନରେ ଝିଅ ଦେଖିବା ପାଇଁ ଯାଇଥିଲୁ। ସେଠାରେ ବ୍ୟାଙ୍କରେ ଗଲୁ, ଗୋଟେ ଝିଅ ଦେଖିଲୁ। ତାପରେ ପୁଣି ସେଇଠୁ 25 କିଲୋମିଟର ମହାକାଳପଡ଼ା ଏରିଆ, ପୁରା ସେଇ ନଈ କରେ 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 କରେ, ଖରା, ନିର୍ଧୁମ ଖରା ପୁରା। ଗଲାବେଳକୁ ସେଠି ତାଙ୍କ ଘରେ ପହଞ୍ଚିଲା ବେଳକୁ 12ଟା ପାଖାପାଖି ହେବ। ସେଠାରେ ଝିଅ ଦେଖି ଆସିଲୁ। ଆଉ ଘରେ ଆସି କହିନି ମନକୁ ଗଲା କି ନାହିଁ। ଘରେ ଆସି ପହଞ୍ଚି ପ୍ରାୟତଃ 1:30 ଖଣ୍ଡେ ପାଖାପାଖି, ସାଙ୍ଗେ ସାଙ୍ଗେ ଆଉ ଜଣେ ମିଡ଼ିଏଟର ଫୋନ୍ କଲେ, କାରଣ ମୁଁ ଘରକୁ ଆଇଛି ନା, ଏକାଥରେ ପ୍ରସ୍ତାବ ଗୋଟେ ଦିନ ବହୁତ ଦେଖିଦେବି, ପୁଣି ଭୁବନେଶ୍ୱର ପଳେଇବି। ଆଉ ଆସି ଯେତେବେଳେ 1:30 ବେଳେ ପହଞ୍ଚି, ସାଙ୍ଗେ ସାଙ୍ଗେ ବାଜିଆ ବୋଲି ଗୋଟେ ଆମର ମିଡ଼ିଏଟର ଥିଲା, ସିଏ ହନୁମାଙ୍କଡ଼ ହୁଅନ୍ତି, ଆଉ ସେ ମରିଗଲେଣି। ଫୋନ୍ କଲେ, ଆଉ ମୁଁ ବସିଛି, ତୁମେ ଆସି ପହଞ୍ଚ, ଝିଅ ଦେଖିଦେଇ ଯିବ, ନହେଲେ ତୁମେ କାଲି ସକାଳେ ଭୁବନେଶ୍ୱର ପଳେଇବ, ଆଉ ହେଇପାରିବ ନାହିଁ, ମୁଁ ବି କାଲି ଗୋଟେ ଜାଗାକୁ ପଳେଇବି। ମୁଁ ବଡ଼ ଅଡ଼ୁଆରେ ପଡ଼ିଲି, ଖରାରେ ଆସିଛି, ପୁରା ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ଆଉ ପୁରା ଝାଳ ନାଳ ହେଇ ଆସି ଘରେ ଘଣ୍ଟାଏ ଶୋଇଲି। ଘରେ ବୋଉକୁ ପାଟି କଲି, ମୁଁ କହିଲି ଆଜି ହେଇପାରିବନି, 2ଟା ପ୍ରସ୍ତାବ ଯାଇ ଦେଖିକିରି ଆସିଲିଣି, ଆଉ ଯିବି ଦେଖିବାକୁ, ଇଏ ସମ୍ଭବ ନୁହଁ। ତଥାପି ଘରେ ଠେଲି ପେଲି ପଠେଇଲେ, କହିଲେ ଯାଅ। ଘର ପାଖରେ ମୋର ସାନ ଭାଇ ଜଣେ ଅଛନ୍ତି, ତାଙ୍କ ମାମୁଁ ଘର ହେଉଛି ସେ ଗାଁରେ। ଗଲି ଆଉ ଠିକ୍ 2ଟା 2:30 ବେଳେ ଗଲାବେଳକୁ ମିଡ଼ିଏଟର ତାର ଗୋଟେ ଦୋକାନ ପାଖରେ ଜାମାଟା ଖୋଲି ବସିଛି। ଆଉ ତାପରେ ବାଜିଆଇ ଆଉ ମୁଁ ତାଙ୍କ ଘରକୁ ଗଲୁ। ସେଠାରେ ଜଳଖିଆ ହେରିକା ଖାଇଲୁ ଏବଂ ଝିଅ ଦେଖିଲୁ। ଝିଅ ଦେଖି ଜଷ୍ଟ ବାହାରୁଛୁ ତ କୁଆଡ଼େ କିଛି ନଥିଲା, ପୁରା ଖରା ପାଗ ସେଦିନ, ପୁରା ପ୍ରବଳ ଖରା। ହଠାତ୍ ବର୍ଷା ଗାଳିଲା କଷି 15 ମିନିଟ୍ ଖଣ୍ଡେ। ଆଉ ମୁଁ ଭାବିଲି ଇଏ ବୋଧେ ଶୁଭ ସଂକେତ, ଆଉ ଏଇଠି ବୋଧେ ବାହାଘର ହେଇଯିବ। କାରଣ ତମେ ଯଦି ଗୋଟେ ଶୁଭ କାର୍ଯ୍ୟରେ ଯାଇଛ, ହଠାତ୍ ବର୍ଷା ଗାଳିଲା, ଜାଣିବ ଯେ ଶୁଭ ହେବାର କିଛି ଅଛି। ତାପରେ ଘରକୁ ଆସିଲି, ଘରେ କହିଲି ନାଇଁ, ସେଇଠି ଚଏସ୍ ହେଉଛି, ସେଇଠି ବାହାଘର କର। ଯାହା ହଉନା କାହିଁକି, ଭଗବାନଙ୍କ ଦୟାରୁ ସେଇଠି ବାହାଘର ଠିକ୍ ହେଲା। ବାହାଘର ଜୁଲାଇ 6 ତାରିଖରେ ହେଇଥିଲା, ଆଉ ପୁରା ଡ୍ୟାନ୍ସ ଫ୍ୟାନ୍ସ ହେଇଥିଲା। ସେ ଡ୍ୟାନ୍ସଟି ଦେଖ।
କାହ୍ନା ଫାହ୍ନା ପୁରା ନାଚିକିରି ପୁରା ସେଦିନ ପୁରା ଉଚ୍ଛନ୍ନ, ଆଉ କମ୍ ନାଚ। ଆଉ ଗୋଟେ ଭଲ କଥା ହେଉଛି, ଯେତେବେଳେ ଶଳାମାନେ କାରୁ ଟେକି କରି ନେଇଯିବେ ପୁରା ଏକାଥରେ ଘରକୁ, ସେ ସିନ୍ଟା ଦେଖ, ବଢ଼ିଆ ଲାଗିବ। ଘରକୁ ଶଳାମାନେ ସବୁ ନେଇଗଲେ। ତାପରେ ସିନ୍ ଆସିଗଲା, ଶାଳୀମାନେ ଆସି ପହଞ୍ଚିଯିବେ। ଶାଳୀମାନେ ସରବତ ଦହି ଫହି ଆଣିଥିବେ। ରାତିରେ ଦହି ପିଇଲା ମାନେ ମୋର ତଣ୍ଟି ଦରଜ, ଆଉ ସେ ପ୍ରୋବ୍ଲେମଟି ଅଛି। କେବେ ବି ରାତିରେ ଦହି ପିଏ ନାହିଁ, କିନ୍ତୁ ବାଧ୍ୟବାଧକରେ ସେଦିନ ଦହିଟେ ପିଇଥିଲି ବହୁତ କଷ୍ଟେ ମଷ୍ଟେ, ମନା କଲି। ଦେଖନ୍ତୁ ସେ ସିନ୍ଟା, ବଢ଼ିଆ ଲାଗିବ। ଦହି ପିଆ ପିଇ ତ ସରିଗଲା। ତାପରେ ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହେଲା। ମିଟୁ ନନା ଆମର ଯାଇଥିଲେ, ଆମର ଗ୍ରହ ଚାର୍ଯ୍ୟ ଯିଏ ଗ୍ରହ ବିପ୍ର ଗୁଡ଼ିଆ ନନା ଯାଇଥିଲେ, ବାପା, ଭାଇ, ମାମୁଁ ସମସ୍ତେ ଥିଲେ ସେଠି। ଆଉ ବାହାଘର କାର୍ଯ୍ୟକ୍ରମ ଆରମ୍ଭ ହେଲା। ବାହାଘର ପାଖାପାଖି 4:30 ପାଖାପାଖି ସରିଲା। ସାଙ୍ଗମାନେ, ଏମିତି ବାହାଘରଟି ହେଇଥିଲା। ଜୀବନରେ ଏକ ପରିବର୍ତ୍ତନ ଆସେ ବାହାଘର ପରେ। କାହା ଜୀବନରେ ଦୁଃଖ ଆସେ, କାହା ଜୀବନରେ ସୁଖ ଆସେ। ଏପର୍ଯ୍ୟନ୍ତ 7 ବର୍ଷ ବିତିଗଲାଣି, ଜୀବନରେ ସେମିତି କିଛି ବଡ଼ ଧରଣର ସମସ୍ୟା ଆସିନାହିଁ। ଶାନ୍ତିମୟ ଜୀବନ ଚାଲିଛି। ଆଗକୁ ସେମିତି ଭଗବାନ ସହାୟ ହୁଅନ୍ତୁ, ଜୀବନ ସୁଖମୟ ହଉ, ଦୁଃଖ ବେଶୀ ନ ଆସୁ। ରହୁଛି, ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।